ଗିରୀଶ ଭାଇ ଏଠି ଅଛି, ଜିଙ୍ଗାଲାଲା ଦହିବରା ଖୋଇବ, ଜିଙ୍ଗାଲାଲା ଦହିବରା ଖାଇବେ ଏବଂ ଜିଙ୍ଗାଲାଲା ହସି ହସି ଖୁସି ଖୁସି ହେଇକି ଯିବେ।
ହସ ପୁରା ଭାଇ, ହସ।
Taste is very good.
First time ଖାଇଲି, ଭଲ ଲାଗିଲା।
ବହୁତ ଭଲ ଲାଗୁଛି। ଆମେ ଭୁବନେଶ୍ୱର ଆସୁ ଖାଇବା ପାଇଁ।
ଆକ୍ଚୁଆଲି ଯେଉଁ ଟେଷ୍ଟ, ଦହିବରା ଟେଷ୍ଟ ଏଇଠି ମିଳିବ, ଆସନ୍ତୁ ଟ୍ରାଏ କରନ୍ତୁ।
ମାଟିହାଣ୍ଡି ଦହିବରାଟା ୟୁନିକ୍ ଦହିବରା।
ଖାଇଲେ ଆପଣ ଜାଣିପାରିବେ। ଆଉ ବଢ଼ିଆ ଲୋକ ଭାଇ ଆମର ଇଏ ପୁରା ଲୋକଙ୍କ ଶାନ୍ତି କରିବା ପାଇଁ ଇଏ ଇଚ୍ଛା। ଏ ଲାଭ କମ୍ ରଖନ୍ତି ପଛେ, କିନ୍ତୁ ଲୋକଙ୍କୁ ଛାଡ଼ି ଦିଅନ୍ତି। ସେ କଷ୍ଟମର ଆସୁ, ମୋ ପାଖରେ ଖାଇକି ଯାଉ। ତ ଥରେ ଖାଇକି ଗଲା ପରେ ତ ଦ୍ୱିତୀୟ ଥର ସେ ଆସିବ ନା ଆପଣଙ୍କ ପାଖକୁ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ମୁଁ ପଳେଇ ଆସିଛି ଭୁବନେଶ୍ୱର ଆଉ କଟକ ମଝିରେ ଥିବା ଗୋଟେ ଫେମସ୍ ଜାଗା। ଆପଣମାନେ ଜାଣିପାରୁଥିବେ ପାହାଳ। ପାହାଳ ତ ରସଗୋଲା ପାଇଁ ଫେମସ୍, ବଟ୍ ଏଠି ଆପଣଙ୍କୁ ଆଉ ଗୋଟେ ଡିଶ୍, ଯେଉଁଟାକି ପପୁଲାର ଡିଶ୍, ଆପଣ ଦହିବରା ଆଳୁଦମ ଖାଇଥିବେ, ମାଟିହାଣ୍ଡି ଦହିବରା ଆଳୁଦମ ମିଳିବ। ତାର ଟେଷ୍ଟ କିଛି ନିଆରା, ମୁଁ ବହୁତ ଜଣଙ୍କଠୁ ଶୁଣିଛି। ତ ଆପଣ ନର୍ମାଲ ଦହିବରା ଏମିତି ଆପଣ ରସ ହାଣ୍ଡିରେ, ଯେକୌଣସି ହାଣ୍ଡିରେ ଖାଇଥିବେ, ବଟ୍ ମାଟି ହାଣ୍ଡି ଦହିବରାର କିଛି ଅଲଗା ହିଁ ସ୍ୱାଦ ବୋଲି ମୋତେ ସମସ୍ତେ କହିଲେଣି, ରେକମେଣ୍ଡେସନ୍ ମଧ୍ୟ କଲେଣି। ତ ମୁଁ ଏଠି ପଳେଇ ଆସି। ଆପଣ ଦେଖିବେ ଯେଉଁ ବେନେଲି ସୋରୁମ୍ ଅଛି, କିଆ ମୋଟର୍ସ, କିଆ ମୋଟର୍ସ ଆଉ ବେନେଲି ସୋରୁମ୍ ପାଖରେ ହିଁ ମାଟି ହାଣ୍ଡି ଦହିବରା ଅଛି।
ସର୍ବପ୍ରଥମେ ନମସ୍କାର। ମୋ ନାଁ ପ୍ରଭାକର ସାହୁ, ଡାକନ୍ତି ଗିରୀଶ ଭାଇ ବୋଲି। ଷ୍ଟୋରି କହିଲେ ମଣିଷର ତ ଅନେକ ଅନେକ ଷ୍ଟୋରି ଅଛି ଅନେକ ଅନେକ ଲୋକଙ୍କର। ସ୍ପେଶାଲି ମୁଁ ମୋ କଥା କହିବି, କାହାର କଥା କହିବିନି। ମୋ ଜୀବନରେ ମୁଁ ବହୁତ ଗରିବ ଶ୍ରେଣୀରୁ ଆସିଛି ଏବଂ ମଣିଷ ନିଜ ସଂଘର୍ଷମୟ ଜୀବନ ଭିତରେ ମୁଁ ନିଜ ପାଠ ପଢ଼ିବା ସହିତ ନିଜେ ପରିବାର କେମିତି ଚଳିବି ସେ ଚିନ୍ତାରେ ମୁଁ ବଢ଼ି ଆସିଛି। ତା ଭିତରେ ନିଜ ସମୟ ଭିତରେ ମୁଁ ଗ୍ରାଜୁଏସନ୍ କରିଛି। ସମସ୍ତଙ୍କର ଆଶା ଭଳି ଯେ ମୁଁ ନିଜେ ବି ଦିନେ ଚାକିରି କରିବି, ବଡ଼ ମଣିଷ ହେବି, ସମସ୍ତଙ୍କ ଭିଡ଼ ଭିତରୁ ମୁଁ ବି ଦିନେ ବାହାରିବି। ସେ ଚିନ୍ତାଧାରାରେ ଦିନେ ମୁଁ ଯେତେବେଳେ ମୋ ପରିବାରର ପ୍ରତିପୋଷଣ ଠିକ୍ସେ ମୋତେ ହେଇପାରିଲାନି, ସୋ ମୁଁ ପାଠପଢ଼ା ଗ୍ରାଜୁଏସନ୍ କରିକି ଚାକିରି ଅନ୍ୱେଷଣରେ ମୁଁ ବାହାରକୁ ପଳେଇଗଲି।
ଭାଇ, ଦହିବରା ତ ସବୁଆଡ଼େ ଖାଇଛି, ଓଡ଼ିଶା ସାରା ପ୍ରାୟ ସବୁ ଜାଗା ବୁଲିକି ଖାଇଛି, କିନ୍ତୁ ମାଟି ହାଣ୍ଡି ଦହିବରା କେଉଁଠି ଖାଇନଥିଲି। ଏଠି ଖାଇଲି, ବହୁତ ଟେଷ୍ଟ, ବହୁତ ଭଲ ଅଛି ଭାଇ। ହସ ପୁରା ଭାଇ, ହସ।
ମାଟିହାଣ୍ଡି ଦହିବରା ଏଟା ୟୁନିକ୍ ଦହିବରା, ଯେଉଁଟାକି ଆଗରୁ କେବେ ଆମେ ଦେଖିନୁ। ଆମେ ଯାଉଥିଲୁ ତ ଏପଟେ ଦେଖିଲୁ, ଦେଖିକି ତ ସେପଟେ ରହିଲୁ, ଖାଇଲୁ। ଟେଷ୍ଟ ବି ଅଛି, ଭଲ ଅଛି।
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆମେ ଭୁବନେଶ୍ୱର ଆସୁ ଖାଇବା ପାଇଁ। ଆଳୁଦମ ବହୁତ ଭଲ ଲାଗୁଛି, ପୁରା ଟେଷ୍ଟି।
ଭଗବାନ କୃପାରୁ ମୁଁ ଅନେକ ଅନେକ ମାର୍ଗରେ ଯାଇକି ଭଲ ଭଲ କମ୍ପାନୀ ଚାକିରି ବି କରିଛି। MDFL ଭଳି କମ୍ପାନୀରେ, HA ଭଳି କମ୍ପାନୀରେ ମୁଁ ଭଲ ଭଲ ଚାକିରି କରିଛି। ସୋ that ଆମେ ଓଡ଼ିଶା ଲୋକ ହେଇ ବାହାରେ ଯାଇ କାମ କରୁ, ଲୋକଙ୍କର ଶୋଷଣର ଶିକାର ହେଉ, ଯେଉଁଟାକି ମୁଁ ସବୁବେଳେ ଭାବେ ଯେ ମୁଁ ଓଡ଼ିଶାରେ କ'ଣ ନାହିଁ ଯେ ଆମେ ବାହାରେ ଯାଇକି ସେମାନଙ୍କର କାହିଁ ଯାଇ କାମ କରିବୁ, ଫଳରେ ସେମାନେ କିଛିଟା ଦରମା ମାତ୍ରା ଆମ ପାଖରୁ ନେବେ, କିନ୍ତୁ ଆମକୁ ନିର୍ଯାତନା ଦିଅନ୍ତି, ଯେଉଁ ଏବେ ମାତ୍ରାରେ ବି ଚାଲିଛି ଏବଂ ଚାଲୁଥିବ ବି। ଯଦି ତା'ର ରୋକ ଲଗାଯାଇପାରିବ, ସିଏ ହେଉଛି ଏକମାତ୍ର ମାଧ୍ୟମ ଯେ ଆମ ଓଡ଼ିଶାରେ ଆମେ କିଛି କରିବା ଏବଂ ଲୋକଙ୍କ ପାଇଁ କରିବା, ନିଜେ ବଞ୍ଚିବା, ସମସ୍ତଙ୍କୁ ବଞ୍ଚିବା। ସେଇଟା ମୋର ଉଦ୍ଦେଶ୍ୟ ଥିଲା। ସୋ ମୁଁ ସେଇଭଳି ପରିବାରରୁ ଯେତେବେଳେ ମୁଁ ଚାକିରି ଛାଡ଼ିଲି, ଏଥିପାଇଁ ଛାଡ଼ିଲି ଯେ ମୋତେ ସେତିକି ପୋଷେଇଲାନି। ତାର ମଣିଷ ବହୁତ ଦୁଃଖ ଦିନରେ ବଢ଼ି ଆସିଛି। ସୋ ନିଜେ କିଛି ସଂସ୍ଥା ବାଛିଲି ଆପଣେଇବା ପାଇଁ, ଯେଉଁ କିଛି ଉପାୟ ନଥିଲା। ଭଗବାନ ଦୟାରୁ 10-12 ବର୍ଷ ତଳେ ମୁଁ କିଛି ଏ ରୋଡ଼ ସାଇଡ଼୍ରେ ଠେଲା ମାଧ୍ୟମରେ ମୁଁ କିଛି ଗୋଟେ ଜଳଖିଆଟା ଆରମ୍ଭ କରିଥିଲି। ତା ମାଧ୍ୟମରେ ମୁଁ ଚଳି ଆସୁଥିଲି। ଭଗବାନ ଦୟାରୁ ମୁଁ ଏକାରୁ 8-10 ଜଣଙ୍କୁ ନେଇ କାମ କରୁଥିଲି, ମୋ ପରିବାର ଠିକ୍ଠାକ୍ ଚାଲିଥିଲା।
ବହୁତ ବଢ଼ିଆ ବଢ଼ିଆ ବନେଇଛି, ବଢ଼ିଆ ଟେଷ୍ଟ ହେଉଛି। ଅନ୍ୟ ଜାଗାରେ ଯେତିକି ବି ଖାଇଲି, କିନ୍ତୁ ଏଇଟା ଟିକେ ବଢ଼ିଆ ଲାଗିଲା।
ବଢ଼ିଆ ଟେଷ୍ଟ ଅଛି। ପ୍ରଥମ ଥର ପାଇଁ ଖାଇଲୁ ମାଟି ହାଣ୍ଡି ଦହିବରା, ବହୁତ ଭଲ ଅଛି।
ଗିରୀଶ ଭାଇଙ୍କ ଭଲ ଅଛି, କିଛି ଟେଷ୍ଟ ବି ଭଲ ଅଛି, ପ୍ରାଇସ୍ ବି ଭଲ ଅଛି, ତାପରେ ଖାଇବା ବି ଭଲ ଲାଗୁଛି, ପ୍ରିପାରେସନ୍ ବି ଭଲ ଅଛି।
अच्छा लगा, taste is very good.
ଭଲ ଲାଗୁଛି, ନର୍ମାଲ ଅପେକ୍ଷା ବି ଭଲ ଅଛି। ଫାର୍ଷ୍ଟ ଟାଇମ୍ ଖାଇଲି, ଭଲ ଲାଗିଲା।
ତାଙ୍କର ତେଲ ମସଲା ବି ବହୁତ କମ୍, ଖାଇଲେ ଆପଣ ଜାଣିପାରିବେ। ଆଉ ବଢ଼ିଆ ଲୋକ ଭାଇ ଆମର ଇଏ ପୁରା ଲୋକଙ୍କ ଶାନ୍ତି କରିବା ପାଇଁ ଇଏ ଇଚ୍ଛା। ଏ ଲାଭ କମ୍ ରଖନ୍ତି ପଛେ, କିନ୍ତୁ ଲୋକଙ୍କୁ ଛାଡ଼ି ଦିଅନ୍ତି। ସେ କଷ୍ଟମର ଆସୁ, ମୋ ପାଖରେ ଖାଇକି ଯାଉ।
ତ ଥରେ ଖାଇକି ଗଲା ପରେ ତ ଦ୍ୱିତୀୟ ଥର ସେ ଆସିବ ନା ଆପଣଙ୍କ ପାଖକୁ।
ଭାଇ, ଏ ପଳେଇ ଆସିଲା ମାଟି ହାଣ୍ଡି ଦହିବରା ଆଳୁଦମ। ଟେଷ୍ଟ ଡିଫରେଣ୍ଟ ଅଛି ନର୍ମାଲ ଦହିବରାଠୁ, ମାନେ ବରାଟା ପୁରା ପୁରା ସଫ୍ଟ ଅଛି ଆଉ ଟିକେ ଖଟାଳିଆ ରହୁଛି ଦହିବରା। ଆପଣ ଦେଖିପାରୁଥିବେ, ଅଲରେଡ଼ି ଗାର୍ନିସିଂ ହେଇକିରି ଅଛି, ଧନିଆ ପତ୍ର, ପିଆଜ ସବୁ ପଡ଼ିକିରି। ଏ ଧନିଆ ପତ୍ର ଟିକେ ଅଧିକ ପଡ଼ୁଛି। ବରା କ୍ୱାଲିଟି ଭଲ ଅଛି, ଆଳୁଦମଟା ଟିକେ ଟିକେ ଭଲ ଟେଷ୍ଟ ଆସୁଛି, ଟିକେ ସ୍ପାଇସି ଅଛି। ତାର ଆଳୁଦମଟା ସମସ୍ତଙ୍କୁ ଟିକେ ନିଆରା କହିବାକୁ ଗଲେ, ଟିକେ ସ୍ପାଇସି ରହୁଛି ଆଉ ଖଟାଳିଆ ଦହିବରାକୁ ରାଗ ଆଳୁଦମ। ଦହି ପାଣିଟା ଲାଗିଲା ଯେମିତିକି ଟଚ୍ କଲାବେଳେ ଲାଗୁଛି ପୁରା ଥଣ୍ଡା ଅଛି, କାହିଁକିନା ମାଟି ହାଣ୍ଡିରେ ରହିଲା ମାନେ ଥଣ୍ଡା ଟିକେ ରହିବ। ଦହି ପାଣିଟାରେ ଜିରା ଫ୍ଲେଭର ଆସୁଛି, ଜିରା ଗୁଣ୍ଡର ଫ୍ଲେଭର। ମାଟି ହାଣ୍ଡିରେ ଆମେ ଯେମିତି ଘରେ ପାଣି ରଖୁ, ଠିକ୍ ସେଭଳିଆ ଦହି ପାଣିଟା ଅଛି।
ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଲି। ଯାହା ବି ଟେଷ୍ଟ ଅଛି ବହୁତ ଭଲ ଅଛି, ମାନେ as equal to as Cuttack. Taste ବହୁତ ଭଲ ଅଛି ନା ହାଇଜେନିକ୍।
ଆଗରୁ ଶୁଣୁଥିଲୁ ମାଟି ହାଣ୍ଡିର ବିଭିନ୍ନ ପ୍ରକାର ଆଇଟମ୍, ନନଭେଜ୍ ଆଇଟମ୍ ମୁଁ ଶୁଣିଥିଲି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଏପଟେ କ୍ରସ୍ କଲାବେଳକୁ ଦେଖିଲି ଗୋଟେ ମାଟି ହାଣ୍ଡିର ଦହିବରା। ଗୋଟେ ଟେଷ୍ଟଟା ଚାଲ କରିବା, ଯାହା ଦେଖାଯିବ କ'ଣ ହେଉଛି। ଆକ୍ଚୁଆଲି ଟେଷ୍ଟଟା ବି ବହୁତ ବେଟର୍ ଅଛି। ମାନେ ଦହିବରା ଯେଉଁଟା କହିବାକୁ ଗଲେ ଆକ୍ଚୁଆଲି ଦହିବରା ଆଜିକାଲି ତ ଦେଖୁଛନ୍ତି ଆପଣମାନେ, ଖାଉଥିବେ ବହୁତ ଜାଗାରେ, ବହୁତ ଜାଗାରେ ଟେଷ୍ଟ କରିଥିବେ, କିନ୍ତୁ ଦହିବରା ନାଁକୁ ଖାଲି ଦହିବରା କରନ୍ତି, କିନ୍ତୁ ଆକ୍ଚୁଆଲି ଯେଉଁ ଟେଷ୍ଟ, ଦହିବରା ଟେଷ୍ଟ ଏଇଠି ମିଳିବ। ଆସନ୍ତୁ, ଟ୍ରାଏ କରନ୍ତୁ। ମୁଁ କହେ ମୋ ଏକ୍ସପିରିଏନ୍ସରୁ ଯାହା କହୁଛି।
ବର୍ତ୍ତମାନ ଯେଉଁ ଆମର କୋଭିଡ଼-19 ଆସିଗଲା, ତା ଯୋଗୁଁ ସବୁ ଏପଟ ସେପଟ ହେଇଗଲା। କୋଭିଡ଼-19 ଯୋଗୁଁ ସବୁ ମୋର ସଂସ୍ଥା ଏଭଳି ବନ୍ଦ ହେଇଗଲା ଯେ ମୋର ଭଡ଼ାଠୁ ନେଇକି ପିଲା ପେମେଣ୍ଟ ପର୍ଯ୍ୟନ୍ତ ମୁଁ ପୁରା ଦରିଦ୍ର ତଳିତଳାନ୍ତ ଅବସ୍ଥାକୁ ପଳେଇ ଆସିଲି। ପୁଣି ଚିନ୍ତା କଲି ଏବେ କରିବି କ'ଣ, ଯେଉଁଟାକି ମୋ ସେଭଳି ପ୍ଲାଟଫର୍ମ ନାହିଁ କି ସେଭଳି ସ୍ଥିତି ବି ନାହିଁ। ମୁଁ ଦେଖିଲି ବର୍ତ୍ତମାନ ଭିଡ଼, ଏତେ ଭିଡ଼ ଯେ ଯେଉଁଟା ତା ଭିତରୁ ବାହାରିବା ହିଁ ନିଜକୁ କଷ୍ଟ। ତ ନିଜକୁ ବାହାରିବା ପାଇଁ କିଛି ନୂଆ ପନ୍ଥା ଦରକାର। ସେଥିପାଇଁ କିଛି ମୁଁ ନୂଆ ଚିନ୍ତା କରିକି ଏ ସଂସ୍ଥାଟି ଆରମ୍ଭ କରିଥିଲି। ଭଗବାନ ଦୟାରୁ, ଲୋକଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ଯାହା ହଉ ମୁଁ ବ୍ୟବସାୟଟି ମୋର ଭଲ ଚାଲିଛି। ଲୋକଙ୍କର ଆସ୍ଥା ବିଶ୍ୱାସ ଯେ ଗିରୀଶ ଭାଇ ବୋଲି ଜଣେ କିଏ ଗୋଟେ ଭଲ ଖାଇବା ଦେଉଛି, ଆଉ ଆମ ଶରୀର ପାଇଁ ବା ହେଉ ବା ରେଟ୍ ଉପଯୋଗୀ ହେଉ, ଲୋକଙ୍କ ଯେତିକି ଦେଇପାରିବେ ସେତିକି ରେଟ୍ ବା ସ୍ୱାସ୍ଥ୍ୟକୁ ଜଗିଲା ଭଳି ଭଲ ଖାଦ୍ୟ ଟିକେ ଦେଉଛି, ସେତିକି ଭଗବାନଙ୍କ ଆଶୀର୍ବାଦ ଯାହା ହଉ ମୁଁ ଲୋକଙ୍କୁ ଦେଇ ଆସିଛି।
ଦହିବରା କହିବାକୁ ଗଲେ ତ ବହୁତ ଟେଷ୍ଟ ହେଇଛି। ଆମେ ଯେତେ ଜାଗା ବି ଦହିବରା ଖାଇଛୁ, କିନ୍ତୁ ଏ ଦହିବରା ଛଡ଼ା ଏଇଟା ବହୁତ ଟେଷ୍ଟ ହେଇଛି ସବୁ ଦହିବରା ଛଡ଼ା। ଥରେ ଆସି ଆପଣ ଯେମିତି ହେଲେ ଟ୍ରାଏ କରନ୍ତୁ, ଏ ଦହିବରା ବହୁତ ଟେଷ୍ଟ ଅଛି।
ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ସେମିତି ଶୁଣିକି ଆସିଲୁ ଏଠି ମାଟି ହାଣ୍ଡିରେ ହେଉଛି ବୋଲି ଶୁଣିକି ଆସିଲୁ। ବଢ଼ିଆ ଟେଷ୍ଟ ଅଛି ଦହିବରାର, ବଢ଼ିଆ ଟେଷ୍ଟ।
ଆକ୍ଚୁଆଲି ମାଟି ହାଣ୍ଡି ଦହିବରା, ମାଟି ହାଣ୍ଡି ଉପରେ ଆମ ଓଡ଼ିଶାବାସୀଙ୍କର ବହୁତ ଆସ୍ଥା ଅଛି। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମାଟି, ଲୋକ ଏ ମାଟି ଉପରେ ବହୁତ ଭରସା ବିଶ୍ୱାସ ରଖନ୍ତି। ସେ ଭରସା ବିଶ୍ୱାସକୁ ନେଇ ମୁଁ ମାଟି ହାଣ୍ଡି ଆରମ୍ଭ କରିଥିଲି। ଯେତେବେଳେ କନସେପ୍ଟ ଆରମ୍ଭ କରିଥିଲି, ଟୋଟାଲି ମାଟି କନସେପ୍ଟରେ ହିଁ ଆରମ୍ଭ କରିଥିଲି। ମୁଁ ଯେତେବେଳେ ମାଟିରେ ପ୍ରସ୍ତୁତ କରିବା ଆରମ୍ଭ କଲି, ସେତେବେଳେ ଗୋଟେ ମାଇନସ୍ ପଏଣ୍ଟ ଦେଖାଗଲା କ'ଣ, ଆମେ ଯେଉଁ ମସଲାଟା କଷୁ, ସେ ମସଲା ଆମର ଘାଣ୍ଟିବା ଦ୍ୱାରା ସେ ମସଲାଟା ଠିକ୍ସେ ସିଝିଲା ନାହିଁ ବା କଷି ହେଲା ନାହିଁ, ଫଳରେ ସେ ହେଇପାରିଲାନି। ଆଉ ଏମିତି ବି ଦିନେ ପ୍ରସ୍ତୁତ କରିବା ସମୟରେ ମାଟି ହାଣ୍ଡିଟି ଭାଙ୍ଗିଗଲା। ଫଳସ୍ୱରୂପ ମୁଁ ସେଥିରେ ଆଉ ଭାଙ୍ଗିଗଲା ପରେ ମୁଁ ଆଉ ବାଣିଜ୍ୟ ଅବଶ୍ୟ କରିନାହିଁ। ମୁଁ ଅଲଗା ଆମର ଯେଉଁ ଜାଗାରେ ତିଆରି ହୁଏ, ମସଲାଟା କଷା ହୁଏ, ସେଇ ମସଲାଟା ମୁଁ ତା ଦେହରେ କଷୁଛି। ବାକି ଯେଉଁ ମାଟି ପ୍ରସ୍ତୁତ ଯେଉଁଟା ଆମର ତରକାରୀ ପ୍ରସ୍ତୁତ ଯେଉଁଟା, ସେ ମାଟି ହାଣ୍ଡିରେ ପ୍ରସ୍ତୁତ କରୁଛି। ମସଲା କଷାଟା ଅଲଗା, ବଟ୍ ହାଣ୍ଡିରେ ବଏଲିଂଟା ତରକାରୀ ପ୍ରସ୍ତୁତଟା ସେଇଥିରେ ହେଉଛି। ନର୍ମାଲ ରେଟ୍ ଆପଣ ଟିଫିନ୍ ଗୋଟେ ମାର୍କେଟରେ ଖାଇବେ 30 ଟଙ୍କା ବା 40 ଟଙ୍କା ଯଦି ଗୋଟେ ଜଣେ ଦେଉଛି, ତ ପେଟ ଫୁଲ୍ ହେବା ଦରକାର। ସାର୍, ମୁଁ ସେଇ ରେଟ୍ ରଖୁଛି, ହାଫ୍ଟା 30 ଟଙ୍କା ରଖୁଛି, ଫୁଲ୍ଟା 40 ଟଙ୍କା ରଖୁଛି ବର୍ତ୍ତମାନ ଦିନରେ। କାରଣ ଆଜିକା ଦିନରେ ସବୁ ଉଞ୍ଚା ରେଟ୍, ଯେଉଁଟା ଫଳରେ ମୋତେ ଯାହା ଯେତିକି ପୋଷଉଛି ମୁଁ ସେଇ ରେଟ୍ରେ 30 ବା 40 ଦେଇ ଆସିଛି। ପାହାଳରେ ମୋର ଏଠି କରେ ମୁଁ ମାଟି ହାଣ୍ଡି ଦହିବରା ଦୋକାନ ନାଁ ମୋର ଜିଙ୍ଗାଲାଲା, ମୋ ନାଁ ଗିରୀଶ ଭାଇ। ଆପଣ କେବେ ବି ଆସନ୍ତୁ ମାଟି ହାଣ୍ଡି ଦହିବରା ଖାଇବା ପାଇଁ, ଗିରୀଶ ଭାଇ ଏଠି ଅଛି, ଜିଙ୍ଗାଲାଲା ଦହିବରା ଖୋଇବ, ଜିଙ୍ଗାଲାଲା ଦହିବରା ଖାଇବେ ଏବଂ ଜିଙ୍ଗାଲାଲା ହସି ହସି ଖୁସି ଖୁସି ହେଇକି ଯିବେ।
ତ ଭାଇ ଓ ଭଉଣୀମାନେ, ମାଟିହାଣ୍ଡି ଦହିବରା ଖିଆ ସରିଲା। ଡିଫରେଣ୍ଟ ୟୁନିକ୍ ଦହିବରା। ଆପଣ ଯଦି ଭୁବନେଶ୍ୱରରୁ କଟକ ମଝିରେ ଯାଉଛନ୍ତି କିମ୍ବା ଖାଇବା ପାଇଁ ଚାହୁଁଛନ୍ତି, ସୋ ଡେଫିନେଟଲି ଏ ଜାଗାକୁ ଆସନ୍ତୁ। ଗିରୀଶ ଭାଇଙ୍କର ଜିଙ୍ଗାଲାଲା ଦହିବରା ଏଠି ସବୁଠୁ କିଛି ମାନେ କହିବାକୁ ଗଲେ ଡିଫରେଣ୍ଟ ଲାଗୁଛି ଅବଭିୟସଲି, ବଟ୍ ଆପଣ ନର୍ମାଲ୍ ଯେଉଁଭଳିଆ ଦହିବରା ଖାଇଥିବେ ତା ଅପେକ୍ଷା ଆପଣ ଦେଖିବେ ଏଇ ଦହିବରା ଟିକେ ଟେଷ୍ଟ ଲାଗୁଛି, ଆର ଟିକେ ଅଲଗା ଟେଷ୍ଟ। ଦହିବରାଟା ସଫ୍ଟ ରହୁଛି, ତା ସହିତ ଟିକେ ଆଳୁଦମ ମଧ୍ୟ ଟିକେ ସ୍ପାଇସି ରହୁଛି। ସୋ ଡେଫିନେଟଲି ଆପଣମାନେ ଏନ୍ଜୟ କରନ୍ତୁ, ତା ସହିତ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Till the time, take care, bye bye, stay safe, thank you.